ଜୟ ଶ୍ରୀ ଜଗନ୍ନାଥ। ଚିତାଲାଗି ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଆଜି ଦେଖିବା ଚିତୋଉ ପିଠା ମୁଁ କେମିତି ବନେଇଛି। ତ ଦେଖିପାରୁଥିବେ, ଏଇଠି ମୁଁ ପୁରା ଚିତୋଉ ପିଠାର ଥାଳିଟା ରଖିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଦେଖନ୍ତୁ କେମିତି ବନେଇଛି ଆଉ କେତେ ନରମ ମୁଲାୟମ ବି ହେଇଛି। ଏଇଠି କେତେ ଭାଙ୍ଗିକିରି ପୁରା ତିଆରି କରିଲା ବେଳକୁ ଅଟୋମେଟିକ୍ ଭାଙ୍ଗି ଯାଉଥିଲା, କାହିଁକି ନା ଚାଉଳ ଆଉ ନଡ଼ିଆର ପରିମାଣ ସମାନ ଅଛି। ତା ସହିତ କେମିତି ମୁଁ ବନେଇଛି, ଏଇଟା ତ ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି। ତ ଆପଣମାନେ ଦେଖିପାରୁଥିବେ, ପିଠାର ଲୁକ୍ଟା ତ ବହୁତ ହି ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା କେମିତି ବନେଇଛି, ଆର ପୁରା ପ୍ରୋସେସଟା ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଜାଗାଟେ ମୁଁ ରଖିଛି, ତା ଦେହରେ ରହିଛି ଅରୁଆ ଚାଉଳ। ଏଇଠି ଦେଖିପାରୁଥିବେ, ଅରୁଆ ଚାଉଳ ମୁଁ ପାଣିରେ ଭିଜେଇକିରି ରଖିଦେଇଥିଲି, ପୁରା ରାତି ସାରା ରଖିଦେଇଥିଲି। ଯେହେତୁ ଆଜି ଚିତା ଲାଗି ଅମାବାସ୍ୟା ଅଛି, ତ ଆଜି ବନେଇବା ଆମେ ଚିତୋଉ ପିଠା। ତ ଚିତୋଉ ପିଠା ପାଇଁ ପ୍ରଥମେ ମୁଁ ଚାଉଳ ଟିକେ ଭଲ ଭାବରେ ଧୋଇ ନେଇଯିବି। ଯେହେତୁ ରାତିରେ ଭିଜେଇକି ରଖିଥିଲି, ତାକୁ ମୁଁ ସକାଳୁ ବର୍ତ୍ତମାନ ବାଟିଦେବି। ତ ଆପଣମାନେ ଦେଖିପାରୁଥିବେ, ଚାଉଳକୁ ବର୍ତ୍ତମାନ ମୁଁ ଧୋଇକିରି ରେଡ଼ି କରିଦେଇଛି। ଏଠି ନେଇ ଆସିଛି ନଡ଼ିଆ। ନଡ଼ିଆକୁ ଛଡ଼େଇ ଦେବା। ଗୋଟେ ଏମିତି ବଡ଼ ଛୁରୀ ରଖିଛି, ତା ଦେହରେ ମୋତେ ଛଡ଼େଇବାକୁ ବହୁତ ସୁବିଧା ହୁଏ। ତ ନଡ଼ିଆଟାକୁ ଛଡ଼େଇକିରି ବର୍ତ୍ତମାନ ମୁଁ ଭାଙ୍ଗିଦେବି। ନଡ଼ିଆଟା ବର୍ତ୍ତମାନ ଫଟେଇ ଦେବା ଆମେ। ନଡ଼ିଆ ହେଇଗଲା ରେଡ଼ି। ବର୍ତ୍ତମାନ କୋରିଦେବା। ଦେଖିପାରୁଥିବେ, ନଡ଼ିଆ ବର୍ତ୍ତମାନ ମୋର କୋରା ହେଇ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆଗକୁ କ'ଣ କରିବି ନିହାତି ଦେଖିବେ। ଏଠି ଗୋଟେ ଜାଗା ନେଇଯାଇଛି, ତ କ୍ଷୀରଟାକୁ ଆମେ ଗରମ କରିଦେବା। ତ କ୍ଷୀର ଗରମ କରିବା ପୂର୍ବରୁ ସେ ଜାଗାଟିରେ ଆପଣ ଦେଇଦେବେ ଟିକେ ପାଣି, କାହିଁକିନା କ୍ଷୀରଟା ଯଦି ଡାଇରେକ୍ଟ ଆମେ ଦେଇଦେବା ଜାଗା ଦେହରେ, ତାହେଲେ ସେଇଠି ତଳଟା ଲାଗିଯିବ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଏଇଠି ହାଲକା ଭାବରେ ପାଣି ନେଇଯାଇଛି, ତା ଦେହରେ କ୍ଷୀରଟାକୁ ଦେଇ ଗରମ କରିନେବା। ଦେଖିପାରୁଥିବେ, ଚାଉଳଟାକୁ ଧୋଇକିରି ପାଣି ନିଗାଡ଼ିକି ପୁରା ରଖିଦେଇଛି, ବିଲକୁଲ ବି ପାଣି ନାହିଁ। ତା ଦେହରେ ଦେଇଦେବା ଆମେ ଗୁଜୁରାତି ଦୁଇଟା ତିନିଟା, ତା ସହିତ ଦେଇଦେବା ନଡ଼ିଆ କୋରା। ମୁଁ ଏଠି ଗୋଟାଏ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଯାଇଛି। ଆଉ ତା ସହିତ ଏଠି ଦେଖିପାରୁଥିବେ, କ୍ଷୀରଟାକୁ ଗରମ କରିକି ଜଷ୍ଟ ନଖ ଉଷୁମ ଅଛି, ତ ଏଇଠି ମୁଁ ରଖିଦେଇଛି। ଏଇ କ୍ଷୀରଟାକୁ ଦେଇକିରି ମୁଁ ଚାଉଳଟାକୁ ବ୍ୟାଟର ବନେଇଦେବି। ତ ବର୍ତ୍ତମାନ ମୁଁ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇ ଆସିଛି। ତ ଦେଇଦେବା ଚାଉଳ, ନଡ଼ିଆ, ତା ଦେହରେ ଗୁଜୁରାତି ପଡ଼ିଛି। ଆ ଦେହରେ ଆବଶ୍ୟକ ହିସାବରେ କ୍ଷୀର ଅଳ୍ପ ଅଳ୍ପ ଦେଇକିରି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ବ୍ୟାଟରଟା ଏତିକି ବହଳ କରିକି ମୁଁ ବାଟି ଦେଇଥିଲି। ତ ଏତିକି ବହଳ ରହିବନି, ଆଉ ଟିକେ ଆମେ ପାଣିଆ କରିବା।